ହରିଚନ୍ଦନପୁର-ପାଣି ପାଇଁ ଲୋକେ ଡହଳ ବିକଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗ୍ରୀଷ୍ମ ଋତୁ ଆଗମନ ପରେ ଦିନକୁ ଦିନ ଖରା ଟାଣ ହେବା ଯୋଗୁଁ ଅନେକ ସ୍ଥାନରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଉଣୀଘୋଷା ପଞ୍ଚାୟତ ଚିଲିକଧରା ଗ୍ରାମର ବାହାବାଲି ସାହିରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଏହି ଗାଁରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଏଠିକାର ବାସିନ୍ଦା ଏଠାରେ ଥିବା ସରକାରୀ ନଳକୂଅ ଅଚଳ ହୋଇପଡ଼ିଛି, ଯଦ୍ୱାରା ପାଣି ପାଇଁ ଗାଁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଏଣୁ ସମସ୍ତେ ସ୍ଥାନୀୟ ୱାର୍ଡ଼ ମେମ୍ବରଙ୍କ ଜରିଆରେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଅଭିଯୋଗର କୌଣସି ସହାୟତା ନ ପାଇବାରୁ ବାହାବାଲି ସାହିର ସମସ୍ତ ପରିବାର ମିଶି ନିଷ୍ପତ୍ତି ନେଇ ପାଣି ଟୋପାଏ ପାଇଁ କୂଅ ଖୋଳା ଆରମ୍ଭ କରିଛନ୍ତି। ଖରା ଦିନରେ ଏହି କୂଅଟି କେତେ ଜଳ ଯୋଗାଇବ, ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ସମାଧାନ ଦିଗରେ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ପରିଚୟଟା?
ଆଜ୍ଞା, ଆମ ଗଣେଶ ପଞ୍ଚାୟତର ଚିଲିକିଧରା ଗାଁ, ବାହାବଲି ସାହି। ମୁଁ 8 ନମ୍ବର ୱାର୍ଡ଼ ମେମ୍ବର ଆଜ୍ଞା। ଦେଖନ୍ତୁ, ଆମର ଏ ପାଣି ବାବଦରେ ବହୁତ ଅସୁବିଧା ଆଜ୍ଞା। ଦେଖନ୍ତୁ, ଆମର 64 ପରିବାର ଅଛନ୍ତି, କିନ୍ତୁ ପାଣି ଟୋଟାଲି। ସରପଞ୍ଚଙ୍କୁ ମୁଁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ବି ଆମର କିଛି ସହାୟତା କିଛି ମିଳୁନି ପାଣି ପାଇଁ। ଟ୍ୟାଙ୍କର ବି ଆସୁନି କି ଟ୍ୟୁବୱେଲ୍ ବି ସେମିତି ପଡ଼ିଛି ଆଜ୍ଞା। ଦେଖନ୍ତୁ।
ଆପଣଙ୍କର ପରିଚୟଟା?
ପ୍ରମିଳା ମାହାନ୍ତ, ଗଣିଘୋଷା ପଞ୍ଚାୟତ ଘର ଆଉ ବାହାବାଲି ଷ୍ଟେସନ ପାଖରେ ଘର। ଆଉ ପାଣି ଲାଗି ଭାରି ଅସୁବିଧା। ଗାଧୋଇତେ ପାଇତେ ନାହିଁ ପାଣି, ଖାଇତେ ପାଇତେ ନାହିଁ ପାଣି। ଆମେ କେମିତି କରି ଚଳିମୁ? ଗାଁ 10-12 ଜଣ ଖଣ୍ଡେ ମିଶିକିନା ଗଢ଼ିଆ କରି ଚାଲୁଛୁ। ଆଉ ଏଇ ପରିଶ୍ରମରେ ଯଦି ପାଣି ନ ବାହାରେ, ଆମେ କେମିତି କରି ଚଳିବୁ?
ଗଣିଘୋଷା ପଞ୍ଚାୟତ, ପୁଣି ଚିଲିକିଧରା ଗାଁ, ଷ୍ଟେସନ ପାଖରେ ଘର। ଆମର ଘର ପାଖରେ କୂଅ ନାହିଁ, ନଳକୂଅ ନାହିଁ, କିଛି ନାହିଁ। ଗାଧୁଆ ପାଣି ଇଏ କିଛି ନାହିଁ। ପୁଣି ଖାଇବା ପାଣି ତ ବହୁତ ହଇରାଣ ଆମର ଛୁଆ ପିଲା ସମସ୍ତେ। ଆଉ କେତେ ଦୂରିଆ ହାଇ ନଦୀକୁ 3-4 କିଲୋମିଟର ଯାଉଛୁ ଗାଧୋଇବା ପାଇଁ। ପୁଣି ଖାଇବା ପାଇଁ ଆଣି, ଖାଇବା ପାଣି ଆଣିବା ପାଇଁ ସେଇଟା ଯାଉଛୁ 3 କିଲୋମିଟର। ହେଲେ ବି ଆମର ହେଉନାହିଁ। ସେଥିପାଇଁ ଆମେ ମିଶିମୁଶାକିରି ଆମର 60-70 ଘର ମିଶିକରି ଆମେ ଗାତ ଖୋଳୁଛୁ। ଗାତ ଖୋଳିକିନା ପୁଣି ଆଉ ଇନା ପଥର ଉହ୍ଲା ଚାଲିଛି। ପଥର ଉଲିକିନା କେତେ ବସେଇଛୁ, କେତେ ଦିନ, 8-9 ଦିନ ହେଲାନି, ହେଲେ ବି ସରିନାହିଁ। ଆଉ କେତେ ଦିନ ହେବ, ପାଣି ବାହାରିବ ନା ନ ବାହାରିବ, ସେଇଟା ଆଉ ଆମକୁ ଜଣା ନାହିଁ। ଯଦି